ବର୍ତ୍ତମାନ ଆମର କଟାଯିବ ପିଜ୍ଜା। ଆଉ ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ବଢ଼ିଆ ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ତମେ ସବୁ? ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ବେଳବେଳି ଟାଇମ୍ ହେଇଛି 4:30, 4ଟା 4:30 ପାଖାପାଖି। ଆଉ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା। ଆଜି କିଛି ବ୍ଲଗ୍ ନାହିଁ, ତ ଆଜି ଗୋଟେ ମାନେ ବନେଇବା ଫାର୍ଷ୍ଟ ଟାଇମ୍ ପାଇଁ ଘର ପାଖରେ ପିଜ୍ଜା ବନେଇବା। ତ ସେ ଭାବିଲି ସେଇଟା ସେୟାର କରିଦେବା। ଚାଲନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିଜ୍ଜା ବନା ହେଉଛି, କେମିତି ବନା ହେଉଛି, କ'ଣ କରାହେଉଛି, ସେଇଟା ମୁଁ ଆପଣମାନଙ୍କୁ ଦେଖୁଛି। ଆପଣ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ବନେଇବା ଆଜି? କ'ଣ ପିଜ୍ଜା।
ପିଜ୍ଜା।
ଆଉ କେମିତି କ'ଣ ବନାଯିବ? ଆଉ ଇଏ ରହିଲା ଆମର କ'ଣ ମଇଦା। ଆଉ ମଇଦାରେ ଫାଷ୍ଟ ଲୁଣ ପକାଇଦେବା। ଆଉ ଆପଣମାନେ ମଇଦା ନେବେ ଗୋଟେ ବାଟି ଦୁଇ ବାଟି ଯେମିତି ନେବେ, ଆଉ ତାର ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ତାରପରେ ଆମର ଏଇଟା ରିଫାଇନ୍ ତେଲ ପଡ଼ିବ। ମାନେ ତାକୁ ଆମେ ମାନେ ଏଇ ଯେଉଁ
ଏକ ଚାମଚ ରିଫାଇନ୍ ତେଲ, ଏକ ବାଟି ମଇଦାକୁ ଏକ ବାଟି ରିଫାଇନ୍ ତେଲ।
ଗୋଟେ ବାଟି ମଇଦାକୁ ଗୋଟେ ବାଟି ରିଫାଇନ୍, ସରି, ଗୋଟେ ଚାମଚ ରିଫାଇନ୍ ତେଲ ପକାଇବେ। ଆଉ ଯେହେତୁ ଆମର ପିଜ୍ଜାର ଯେଉଁ ତଳ ଲେୟାରଟା ଆମେ ତ ଖାଇନାହୁଁ କେବେ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇମୁ। ଆଉ ମୁଁ ଯାହା ଭିଡ଼ିଓରେ ଦେଖିଛି ସେୟା କହିନି। ଆଉ ଫାର୍ଷ୍ଟ ଟାଇମ୍ ମାନେ ତଳେ ଯେଉଁ ଗୋଟେ ଲେୟାର ଥାଏ, ସେ ଲେୟାର ପ୍ରସ୍ତୁତ ପାଇଁ ଫାର୍ଷ୍ଟ ଆମର ତେଲ, ଲୁଣ ଆଉ ମଇଦାକୁ ଭଲ ଭାବେ ମାଖିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ମାନେ ଏଇଟା ମଖା ସାରିଲା ପରେ ଭଲିକି, ଆଉ ତାପରେ ଏବେ ଅଣ୍ଡା ଗୋଟେ ପକାଇବା। ଆଉ ଯେହେତୁ ପିଜ୍ଜା ବନା ହେଉଛି, ମୁଁ ଜାଣିନାହିଁ, ଫାର୍ଷ୍ଟ ଟାଇମ୍, ଦେଖିବା କେମିତି ହେଉଛି। ଆଉ ଫାର୍ଷ୍ଟ ଗୋଟେ ଅଣ୍ଡା ତାକୁ ଫଟେଇକି ମିକ୍ସ କରିବା। ଅଣ୍ଡାଟାକୁ ବି ବର୍ତ୍ତମାନ ତା ଭିତରେ ଭଲସେ ଗୋଳେଇ ଦେବା। ଆଉ ତାପରେ ଆମର ଦହି ନିଆଯାଇଛି କିଛି, ଆଉ ମାନେ ହାଫ୍ ବାଟି ହିସାବର ଦହି ନିଆଯାଇଛି। ଦହିଟାକୁ ବି ତା ସହିତ ଭଲ ଭାବେ ମିକ୍ସ କରିଦେବା। ଆଉ ମିକ୍ସ କରିଦେଇକି ଫାର୍ଷ୍ଟ ତାକୁ ଭଲସେ ମିକ୍ସ କରିକି ତାକୁ ଚକଟି ଦେବା। ଆଉ ଯେମିତି ଅଟା ଦଳା ହୁଏ ସେଇ ଭାବରେ ମାନେ ତାକୁ ଦଳାଯିବ। ଅଟାରେ ପାଣି ଦିଆ ହୁଏ, ଏଟା ଦହି ଦିଆହେଉଛି। ଆଉ ଦହି ଦିଆହେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ଆମର ଏବେ ଜଷ୍ଟ ଟିକେ ଅଳ୍ପ ଟିକେ ଚିନି ଦିଆହେଉଛି। କ'ଣ ପାଇଁ ନା ଦହିଟା ପଡ଼ିଛି ନା, ଖଟା ହେଇଯିବ। ଆଉ ତ ସେଥିପାଇଁ ଚିନି ଟିକେ ଦିଆହେଲା। ଚିନି ଦେଇକି ତାପରେ ତାକୁ ଭଲକି ମାଖି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ସକ୍ସ ଲଗା ମାନେ ବନାଯିବ, ଆଉ ଯେଉଁଟାକି ପିଜ୍ଜାର ଉପରେ ଯେଉଁ ମରାଯିବ। ଆଉ ଏଇଟା ରହିଲା ଟମାଟୋ ସକ୍ସ, ଆଉ ଏଇଟା ହେଉଛି ସୋୟା ସକ୍ସ। ତାପରେ ଏଇଟା ରହିଲା ଆମର ଚିଲି ସକ୍ସ। ତାପରେ ଆମେ ତାକୁ ଟିକେ ଭଲକି ଗୋଳେଇ ଦେବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ସକ୍ସ ବର୍ତ୍ତମାନ ରେଡ଼ି ହେଇଗଲା। ଆଉ ଏପଟେ ବି ଆମର ଓଭେନ୍ ଯେହେତୁ ନାହିଁ, ତ ସେଥିପାଇଁ ଇଡଲି କୁକର୍ର ହେଉଛି ବନାଯିବ ନା। ଇଡଲି କୁକର୍ ଭିତରେ ଲୁଣ ଗରମ କରାହେଇକି ରଖାହେଇଛି, ଦେଖିପାରୁଥିବେ ଲୁଣ ଗରମ କରାହେଇକି ଷ୍ଟାଣ୍ଡ ଲଗା ହେଇଯାଇଛି। ଆଉ ଏବେ ଇଡଲି କୁକର୍ ଭିତରେ ମାନେ କରାଯିବ, ଯେହେତୁ ଆମର କ'ଣ ଓଭେନ୍ ନାହିଁ। ଆଉ ଏପଟେ ପିଜ୍ଜାର ପକାଇବା ପାଇଁ ଟମାଟର ଆଉ ପିଆଜ ଆଉ ଆମର ରହିଲା କ୍ୟାପ୍ସିକମ୍କୁ ଗୋଲ ଗୋଲ କରି କଟା ହେଇଯାଇଛି।
କ୍ୟାପ୍ସିକମ୍।
ତ ବର୍ତ୍ତମାନ ଆମର ଏବେ ଦଳା ମାନେ ଉପରେ ଯେଉଁ ତଳ ଲେୟାରଟା ବନାଯିବ।
ତେଲ ଦିଆଯାଉଛି।
ତ ଫାଷ୍ଟ ଆମେ ଥାଳିରେ ବନେଇବା ଯେହେତୁ, ସେଥିପାଇଁ ଆମର ଥାଳି ଉପରେ ଫାଷ୍ଟ ତେଲ ନେଇଯିବା।
ଏଇଟା ହଁ, ବେଶୀ ଶକ୍ତ ନୁହେଁ କି ବେଶୀ ନରମ ନୁହେଁ।
ହଁ, ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଅଟାଟା 10 ମିନିଟ୍ ଆମର ଦଳା ହେଇକି ରଖା ହେଇଥିଲା। ଆଉ ଆମର ଏବେ ଅଟା ରେଡ଼ି ହେଇଛି ନା, ସରି, ମଇଦା ରେଡ଼ି ହେଇସାରିଛି। ଆଉ ଦେଖିପାରୁଥିବେ କେମିତି ହେଇଛି, ମାନେ ବେଶୀ ଶକ୍ତ ନୁହେଁ କି ବେଶୀ ନରମ ନୁହେଁ, ପୁରା ମିଡ଼ିୟମ୍ ସାଇଜ୍ର, ଯେମିତି ତଳ ଲେୟାରଟା ଭଲସେ ବନିବ, ତ ସେଥିପାଇଁ ସେମିତି କରିଦେବେ। ଆମର ଏବେ ରେଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏବେ ପିଜ୍ଜାକୁ ଏଠି ହେଉଛି ବନା ହେଉଛି। ତା ତଳ ଲେୟାରକୁ ଫାଷ୍ଟ ଆମର ବେଲା ହେଉଛି। ଆଉ ଦେଖିପାରୁଥିବେ କେମିତି ବେଲା ଚାଲୁଛି। ତ ବର୍ତ୍ତମାନ ଆମର ଏବେ ତା ଭିତରେ ହେଉଛି କଣ୍ଟା ଚାମଚର ମାନେ ବିଳ କରାହେଉଛି, କାହିଁକିନା ଆଉ ପିଜ୍ଜାଟା ଯେମିତି ଭିତରେ ରହିଲେ ମାନେ ହାୱା ପବନ ପଶିକି ଯେମିତି ଫୁଲି ନଯିବ, ତ ସେଥିପାଇଁ ଆମର କଣ୍ଟା ଚାମଚରେ ବିଳ କରାହେଉଛି।
ତ ବର୍ତ୍ତମାନ ଆମର ଏବେ ସକ୍ସ ମରାଯିବ। ଆଉ ଏବେ ତା ଉପରେ ସଜାଯିବ ଆମର ଟମାଟର, ପିଆଜ, ଅଛି କ୍ୟାପ୍ସିକମ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ମାନେ ପୁରା ସଜା ହେଇସାରିଲା ପରେ କିଛି ଏମିତି ଦେଖାଯାଉଛି। କେମିତି ଖାଲି ଦେଖନ୍ତୁ ଭାଇସା। ଆଉ ତା ଉପରେ ଏବେ ଆମର ଚିଜ୍ ଦିଆଯିବ। ଆଉ ଏଠି ଚିଜ୍ ରହିଛି ଆମର। ଚିଜ୍ଟା ଆପଣମାନେ ଯେଉଁ ଦୋକାନରୁ ହେଉଛି, କ୍ଷୀର ଦୋକାନରୁ ବି ପରଚେସ୍ କରିପାରିବେ। ଆଉ ଏବେ ଭର୍ତ୍ତି କରିକି ଚିଜ୍ ତା ଉପରେ ଦିଆହେବ। ଆଉ ଯେମିତିକି ତା ଖାଇଲା ମାନେ ହେଇସାରିଲା ପରେ ଯେଉଁ ଫାଷ୍ଟ କାଟିଲା ବେଳେ ଯେଉଁ ଗୋଟେ ତାର ଟାଇପ୍ର ବାହାରେ, ସେମିତିଟା ଯେମିତି ବାହାରିବା ପାଇଁ ସେଇଟା ଆମର ଚିଜ୍ ଦିଆହେଉଛି। ତ ବର୍ତ୍ତମାନ ଆମର ଏବେ ଚିଜ୍ ପୁରା ଦିଆ ହେଇଗଲା, ଦେଖିପାରୁଥିବେ କେମିତି ଦେଖାହେଉଛି। ଆଉ ଏବେ ଆମର ସେ ଓଭେନ୍ ଯେହେତୁ ନାହିଁ, ତ ସେଇ ଇଟଲି କୁକର୍ ଭିତରେ ରଖାଯିବ। ଆପଣମାନେ ଚାହିଁଲେ ବି ଆଉ ପ୍ରେସର୍ କୁକର୍ ବି ନେଇପାରିବେ। ପ୍ରେସର୍ କୁକର୍ ଖାଲି ଜଷ୍ଟ ଉପର ସିଟିଟା କାଟି ଦେଇକି ତା ଭିତରେ ବି ବସେଇ ପାରିବେ। ହଁ, ଦେଖିପାରୁଥିବେ କେମିତି ଦେଖାହେଉଛି ପଇସା। ଆମର ଏବେ ଗରମ ହେଇସାରିଛି, ତା ଭିତରେ ଏବେ ଆମେ ରଖିଦେବା। ଆଉ ଥାଳି ସହ ପୁରା ଏମିତି ଭଲସେ ସେଟ୍ କରିଦେବା। ଆଉ ଦେଖିବା ତ ପୁରା ସେଟ୍ ହେଇଗଲା। ଆଉ ଏବେ ଲୋ ଫ୍ଲେମ୍ରେ ନା, ଲୋ ଫ୍ଲେମ୍ରେ ଏବେ 30 ମିନିଟ୍ କି 20 ମିନିଟ୍ ପାଖାପାଖି କି 30 ମିନିଟ୍ ବୋଧେ। ତ ବର୍ତ୍ତମାନ ଆମର ଏବେ ଲୋ ଫ୍ଲେମ୍ରେ 30 ମିନିଟ୍ ପାଖାପାଖି ରଖିଦେବା ହେଉଛି ତାକୁ ସେମିତି ଲୋ ଫ୍ଲେମ୍ ଦେଇକି। ତାପରେ ଆମର ପିଜ୍ଜା ରେଡ଼ି ହେଇଯିବ। ତାପରେ ଆମେ ଟ୍ରାଏ କରିବା କେମିତି ହେଇଛି, କ'ଣ କରିଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଏତେ ଯାଏଁ ଭିଡ଼ିଓଟା ଲାଇକ୍ କରିନାହାନ୍ତି, ତାହେଲେ ନାଇଁ ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ। ଆଉ କେମିତି ଲାଗୁଛି ଲୁକ୍ଟା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଚାଲନ୍ତୁ ପିଜ୍ଜାଟା ହେଇସାରୁ, ତାପରେ ଅନବକ୍ସିଂ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପିଜ୍ଜା ପୁରା ରେଡ଼ି ହେଇସାରିଛି। ଆଉ ଦେଖନ୍ତୁ, ମୁଁ ଦେଖାଉଛି। ଏଠି ଆଉ ଟିକେ ହେଇଥାନ୍ତା ନା କ'ଣ?
ହୁଁ।
ଆଉ ଟିକେ ହେଇଥାନ୍ତା ବୋଧେ।
କି?
ଆଉ ଟିକେ ହେଇଥାନ୍ତା ବୋଧେ।
ଏ ଟାସ୍କ କଲା ବେଳକୁ ନାଗୁନି।
ଏଁ,
ହୁଁ।
ହେଇଛି ନା? ମୁଁ ଖାଇନାହିଁ, ମୋ ବାପା ମୋତେ କରିକି ଦେଇନାହିଁ। ଆଉ
ହୁଁ।
ହେଇଯାଇଛି ନା? ଏଇଟା ସବୁ କଞ୍ଚା ରହିଲା ଯେ।
କଞ୍ଚା କି?
ଟମାଟର।
ସେଟା କ'ଣ ରହିଲା? ଆଉ ଟିକେ ବସିବି ନା?
ଆଉ ଟିକେ ବସେଇ ଦେ, ପୋଡ଼ିବନି ତ?
ପୋଡ଼ିବ କାହିଁକି? ତଳେ ପରା ରହିଛି, ୟାକୁ ଷ୍ଟାଣ୍ଡ ରହିଛି।
ଆଉ 10 ମିନିଟ୍ ବସେଇ ଦିଅନ୍ତୁ ଦେଖିବା। ମୋତେ ଲାଗୁଛି ଆଉ 10 ମିନିଟ୍ ହବ। ଆଉ 10 ମିନିଟ୍ ବସେଇଦେବା। ଆଉ 5-10 ମିନିଟ୍ ବସେଇଦେବା, ତାପରେ ଦେଖିବା କେମିତି, ମାନେ 5-10 ମିନିଟ୍ ପରେ ଦେଖିବା କେମିତି ହେଉଛି, କ'ଣ ହେଉଛି। ମୋତେ ଲାଗୁନି କାହିଁ ହେଲା ଭଳିଆ ଏବେ। ଆଉ 30 ମିନିଟ୍ ତ ହେଇନାହିଁ, 20 ମିନିଟ୍ ପାଖାପାଖି ହେଇଛି। ଆଉ ଚାଲ ଆଉ 10 ମିନିଟ୍ ବସେଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଆମର ହେଇଗଲା ପୁରା ରେଡ଼ି, ଦେଖିପାରୁଥିବେ। ଆଉ ପିଜ୍ଜା ପୁରା ହେଇଯାଇଛି ଏଥର। ଆଉ ଆରଥର ତ ହେଇନଥିଲା, ଏଥର ହେଇଗଲାଣି। ଲାଗୁଛି ଅଧିକା ହେଇଯାଇଛି ବୋଧେ। ଆଉ ଚାଲନ୍ତୁ କାଟିବା, ତ ଦେଖିବା କେମିତି ହେଇଛି। ବର୍ତ୍ତମାନ ଆମର କଟାଯିବ ପିଜ୍ଜା। ଆଉ ଦେଖ, ଏଇଭଳିଆ ସିଧା ମଝିରୁ କାଟିଥାଏ।
ପିଜ୍ଜା କଟା ହେଲେ ସେଟା କାଟିବ ନା।
ସେ ତ ରୋଲିଂର କଟା ହୁଏ। ଭାଇ ସବୁ ଖତରନାକ ଦେଖାଯାଉଛି ପୁରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ଆସିଯାଇଛି ପିଜ୍ଜା। ଆଉ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଗରମ ଗରମ ହେଇଛି ନା।
ଏ ପିଜ୍ଜା ଦୋକାନରେ 500 ଟଙ୍କା।
ଭଲ ଲାଗୁଛି।
500, ହଁ, 500 ଟଙ୍କା ନେବ ଏ ପିଜ୍ଜାଟା।
ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ବଢ଼ିଆ ଲାଗୁଛି ସତ କଥା। ଦୋକାନର ବହୁତ ରେଟ୍ ଦେଇ କିଣିକି ଖାଉଛନ୍ତି କ'ଣ ପାଇଁ? ଘର ପାଖରେ ଥରେ ଟ୍ରାଏ କରନ୍ତୁ, ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି। ଆଉ ଏଇଟା ତ ମୁଁ ଭାବିଥିଲି ଏଇଟା ଯେଉଁ ତଳେ ଯେଉଁ ଅଟା ନା ମଇଦାରେ ବନା ହେଇଥାଏ, ସେଇଟା ଗୋଟେ ଇଏ ଟାଇପ୍ର ଲାଗିବ, କାଦୁଅ ଟାଇପ୍ର। ଦେଖିଲା ବେଳକୁ ଏଇଟା ପୁରା ଶୁଖି ହେଇଛି ଆଉ ବହୁତ ପୁଡ଼ ପୁଡ଼ ଲାଗୁଛି, ବଢ଼ିଆ ଲାଗୁଛି। ଚିଜ୍ଟା ଚିଜ୍ ଭଳିଆ ଜଣା ପଡ଼ିଲାନି ତ।
ଏଟା ଚିଜ୍ ନା?
ହଁ, ଏଇଟା ବଟରଟା, ବଟରକୁ ଚିଜ୍ କରିକି ଦେଇ ଦେଇଛି। ତୁ ଖାଇ ଦେଖୁନୁ। ହଁ।
ଥଣ୍ଡା ଦେଖାଛି, ଥଣ୍ଡା ଦେଖାଛି।
ଆଜି କି ବାର? ହଁ, ଆଜି ଗୁରୁବାର। ଆଜି ଗୁରୁବାର, ସେଥିପାଇଁ ମା ଖାଇବେନି ଆଉ ଏକୁଟିଆ ମୁଁ ଖାଇଲି। ସତକଥା ବହୁତ ବଢ଼ିଆ ହେଇଛି।